Good morning class. ଆଜି ଆମେ ଅନୁଶୀଳନୀ 5ର ଡିର 1 ଠାରୁ 4 ନମ୍ବର ପର୍ଯ୍ୟନ୍ତ କରିବା। ପ୍ରଥମେ ପ୍ରଶ୍ନ ରହିଛି, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.55 ଡେସିମିଟର ଏବଂ ଏହାର ଉଚ୍ଚତା 68 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଲେଖିବା, ତ୍ରିଭୁଜର ଭୂମିର ଦୈର୍ଘ୍ୟ ଏଠାରେ ଦେଇଛି ନା 2.55 ଡେସିମିଟର। ତେବେ ଉଚ୍ଚତା ଦେଇଛି କେତେ ନା ସେଣ୍ଟିମିଟର ଦେଇଛି, କିନ୍ତୁ ଦୈର୍ଘ୍ୟ ତ ଆମ ମିଟରରେ ଦେଇଛି। ତେବେ ଏହାକୁ ଆମେ ଦୈର୍ଘ୍ୟ ଯାହା ଦେଇଛି ମିଟର, ତାହାକୁ ଆମେ ସେଣ୍ଟିମିଟରରେ ପରିଣତ କରିବା। କିପରି? 1 ଡେସିମିଟର ହେଉଛି 10 ସେଣ୍ଟିମିଟର, ତେବେ 2.55 ଡେସିମିଟର କେତେ ହେବ କହିଲେ କ'ଣ କରିବା ନା ଏହାକୁ 10ରେ ଗୁଣିବା। କେତେ ହେବ ନା 255 ବାଇ 100 ଗୁଣନ 10। ଶୂନକୁ ଶୂନ କ୍ୟାନସଲ୍ ହେଲା, ରହିଲା 255 ବାଇ 10, ମାନେ 25.5 ସେଣ୍ଟିମିଟର। ଏବେ ଦୈର୍ଘ୍ୟ ସେଣ୍ଟିମିଟର କେତେ ଆସିଲା ନା 25.5 ସେଣ୍ଟିମିଟର। ଉଚ୍ଚତା କେତେ ଅଛି? 68 ସେଣ୍ଟିମିଟର। କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, ସବୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ସ୍ଥାନରେ ପଡ଼ିବ 25.5, ଉଚ୍ଚତା ସ୍ଥାନରେ ଲେଖାଯିବ 68 ସେଣ୍ଟିମିଟର। ଲଘିଷ୍ଠ କରିବା, 1/2 ଗୁଣନ 255 ବାଇ 10 ଗୁଣନ 68। ଲେଖିବା, ଲଘିଷ୍ଠ କରିବା, 2 1 2, 2 3 6, 2 ଚଉକ 8। ଏପଟେ 5 ପୁଣି 2ରେ ଲଘିଷ୍ଠ ହେଲେ 2 5 10, 2 1 2, 2 7 14, 5ରେ ଲଘିଷ୍ଠ ହେବ 5 5 25, 5 1 5, 17କୁ 51 ଗୁଣିଲେ ଆସୁଛି 867 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ଆସିଲା 867 ବର୍ଗ ସେଣ୍ଟିମିଟର। 2 ନମ୍ବର ହେଇଛି, ଗୋଟିଏ ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 268 ମିଟର ଏବଂ ସେହି ବାହୁର ବିପରୀତ କୋଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 115 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଲେଖିବା, ତ୍ରିଭୁଜ ହେଲା ଗୋଟେ ତ୍ରିଭୁଜ ଆକାର ପାର୍କ ହେଲା, ଗୋଟେ ବାହୁର ଦେଇଛି ଦୈର୍ଘ୍ୟ 268 ମିଟର, ସେହି ବାହୁର ବିପରୀତ ଅଙ୍କ କୋଣିକ ବିନ୍ଦୁ ମାନେ ସାମ୍ନାର ଅଙ୍କିତ ଲମ୍ବ ଏହା ଦେଇଛି 115। ତେବେ ଭୂମିର ଦୈର୍ଘ୍ୟ ଦେଇଛି କେତେ? 288 ମିଟର ଏବଂ ଉଚ୍ଚତା ଆମର ଏଠାରେ ଦେଇଛି, ମାନେ ଯେଉଁ ଲମ୍ବ ବୋଲି କହିଲା ବିପରୀତ କୋଣିକ ବିନ୍ଦୁରୁ କେତେ ଦେଇଛି ନା 115 ମିଟର। କ୍ଷେତ୍ରଫଳ କେତେ ହେଲା? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କଲେ ଜଣାପଡ଼ିବ। ଭୂମି ଅଛି ଲେଖିବା ହାଫ୍ ଗୁଣନ ଭୂମି ଅଛି 288 ଗୁଣନ ଉଚ୍ଚତା 115। 2 1 2, 2 ଚଉକ 8, 2 ଚଉକ 8। 144କୁ 115ରେ ଗୁଣିଲେ କେତେ ଆସୁଛି ଗୁଣିବା, 144 ଗୁଣନ 115, 16560 ବର୍ଗ ମିଟର। କ୍ଷେତ୍ରଫଳ ହେଲା 16,560 ବର୍ଗ ମିଟର। 3 ନମ୍ବର ସେପରି ପ୍ରଶ୍ନ ରହିଛି ନା ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି, ତେବେ ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 14 √2 ସେଣ୍ଟିମିଟର, ମାନେ ମନେକର ଏ ହେଉଛି 14 √2 ସେଣ୍ଟିମିଟର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ବର୍ଗ ମାନେ ଏ ସ୍କୋୟାର। ଲେଖିବା √3/4 ଗୁଣନ 14 √2ର square equal to √3/4 ଗୁଣନ 14 √2 ଗୁଣନ 14 √2। ତ ଏଠି ଲଘିଷ୍ଠ ହେଉଛି 2 2 ଗୁଣେ 4, 2 7 14, ଆଉ ଥରେ ହେଉଛି 2 1 2, 2 7 14, କେତେ ରହିଲେ 7 7 49 ଗୁଣନ 3 ଗୁଣନ √2 ଗୁଣନ √2। ତେବେ କେତେ ହେଉଛି ନା 49 √3 ଗୁଣନ √2କୁ √2ରେ ଗୁଣିଲେ ଆସୁଛି 2। ତ କେତେ ହେଲା? 49କୁ 2ରେ ଗୁଣିଲେ ଆସୁଛି ଆମର 98 ଏବଂ ଆସିଲା 98 √3 ବର୍ଗ ସେଣ୍ଟିମିଟର। 2 ନମ୍ବର ଦେଇଛି 8 √2 √6 ମିଟର। ତ ବାହୁର ଦୈର୍ଘ୍ୟ ଦେଇଛି 8 √6 ମିଟର। ତ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଇଣ୍ଟୁ ସେଇ ସମବାହୁ ମାନେ ତ୍ରିଭୁଜର କ୍ଷେତ୍ର ତ୍ରିଭୁଜର ବାହୁର ଦୈର୍ଘ୍ୟର ସ୍କୋୟାର।
ଲେଖିବା √3/4 ଗୁଣନ 8√6 ବର୍ଗ। ଲେଖିବା √3/4 ଗୁଣନ 8√6 ଗୁଣନ 8√6। ତ କେତେ ହେଉଛି? ଲଘିଷ୍ଠ କରିବା। 2 ଦୁଗୁଣେ 4, 2 ଚଉକୁ 8, ପୁଣି 2 1 2, 2 ଚଉକୁ 8। କିଏ କିଏ ରହିଲେ? √3 ଗୁଣନ 4√6 ଗୁଣନ 4√6 ଆସିବ। √3 ଗୁଣନ 16 ଗୁଣନ √6 ଗୁଣନ √6। ତ ଏଠି ଲେଖିବା √3 ଗୁଣନ 16, √6କୁ √6ରେ ଗୁଣିଲେ ଆସୁଛି 6, ଇକ୍ୱାଲ୍ ଟୁ କେତେ? 16 ଶହକୁ ଆସୁଛି 96 √3 ବର୍ଗ ମିଟର। 4 ନମ୍ବର ଦେଇଛି, ସେପରି କରିବା ନା। ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି, ତେବେ ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବାହୁ ଉଚ୍ଚତା ଦେଇଛି କେତେ? 12 ଡେସିମିଟର। ତ କ୍ଷେତ୍ରଫଳ ଆଣିବାର ସୂତ୍ର ହେଉଛି 1/√3 ଗୁଣନ ଉଚ୍ଚତାର ସ୍କୋୟାର। ଲେଖିବା 1/√3 ଗୁଣନ 12ର ସ୍କୋୟାର ଇକ୍ୱାଲ୍ ଟୁ 1/√3 ଗୁଣନ 12 ଗୁଣନ 12। 12 ଗୁଣନ 12 ଗୁଣିଲେ କେତେ ହେଉଛି? 12 ଗୁଣନ 12 ଗୁଣିଲେ ହେଉଛି ଆମର, 12 ଗୁଣନ 12 ଗୁଣିଲେ ହେଉଛି 144/√3। ତ ଏବେ 144/√3କୁ √3/√3ରେ ଗୁଣିବା, ମାନେ ଯାହାର ମୂଲ୍ୟ 1, ହରକୁ ପୂର୍ଣ୍ଣ ସଂଖ୍ୟା ଆଣିବା। କେତେ ଆସୁଛି? 144 √3/3। ଲଘିଷ୍ଠ କରିବା। 3 1 3, 3 ଚଉକୁ 12, 3 ଅଷ୍ଟା 24। କେତେ ରହିଲା? 48 √3 ବର୍ଗ ଡେସିମିଟର ହେଉଛି ତ୍ରିଭୁଜର କ୍ଷେତ୍ରଫଳ। 48 √3 ବର୍ଗ ଡେସିମିଟର। ସେପରି ନେକ୍ସଟ ରହିଛି 36 √3 ମିଟର ଉଚ୍ଚତା ହେଲା। କ୍ଷେତ୍ରଫଳ ଦେଇଛି, ଆଣିବା। 1/√3ର ଗୁଣନ ଉଚ୍ଚତାର ସ୍କୋୟାର, ମାନେ 1/√3 ଗୁଣନ 36 √3ର ବର୍ଗ ଇକ୍ୱାଲ୍ ଟୁ କେତେ ହେଉଛି? 1/√3 ଗୁଣନ 36 √3 ଗୁଣନ 36 √3। କେତେ ହେଉଛି? √3କୁ √3 ଲଘିଷ୍ଠ ହେଇଯାଉଛି। ହେଲା 36କୁ 36 ଗୁଣିଲେ ଆସୁଛି 1296 √3 ବର୍ଗ ମିଟର। ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ 5 ଡିର ଅନ୍ୟ ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଅନ୍ୟ କୌଣସି ବିଷୟର ଏପରି ଅନୁଶୀଳନୀ, ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି। ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।